ନମସ୍କାର, ମୁଁ ଏହି ସାଧନା ଅନଲାଇନ୍ ପାଠ୍ୟକ୍ରମକୁ ସ୍ୱାଗତ ଜଣାଇ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ପଦାର୍ଥ ବିଷୟରେ ପଢ଼ାଇବା ପାଇଁ ଯାଉଛି। ପଦାର୍ଥ, ତାହେଲେ ପିଲାମାନେ, ଆମେ ଜାଣୁ ଯେ ଆମ ଚତୁଃପାର୍ଶ୍ୱରେ ଯାହା ଦେଖୁ ତାହାକୁ ଆମେ ସବୁ ପଦାର୍ଥ କହିଥାଉ। ତାହେଲେ ଏମିତି ବି ଆମେ କହିପାରିବା, ଆମ ଚତୁଃପାର୍ଶ୍ୱସ୍ଥ ସମସ୍ତ ବସ୍ତୁକୁ ଆମେ ପଦାର୍ଥ ବୋଲି ବିବେଚିତ କରିଥାଉ ବା କହିଥାଉ। ତାହେଲେ ଆମେ ଜାଣିବା ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ ବିଷୟରେ। ତାହେଲେ ପଦାର୍ଥ ଆମର ଦୁଇ ଭାଗରେ ବିଭକ୍ତ, ଗୋଟେ ହେଉଛି ପ୍ରାକୃତିକ ପଦାର୍ଥ, ଆଉ କିଛି ହେଉଛି ମନୁଷ୍ୟକୃତ ପଦାର୍ଥ। ପ୍ରାକୃତିକ ପଦାର୍ଥ ଆମେ କାହାକୁ କହିବା? ଯେଉଁଗୁଡ଼ିକ ପ୍ରକୃତିରୁ ତିଆରି ତାହାକୁ ଆମେ ପ୍ରାକୃତିକ ପଦାର୍ଥ କହିବା। ଆଉ ଯେଉଁ ପଦାର୍ଥ ଗୁଡ଼ିକୁ ମନୁଷ୍ୟ ତିଆରି କରିଛି ତାହାକୁ ଆମେ ମନୁଷ୍ୟକୃତ ପଦାର୍ଥ ବୋଲି କହିବା। ତାର ଉଦାହରଣ ଦେଖି ଆମେ ସହଜରେ ବୁଝିପାରିବା। ତାହେଲେ ଦୈନନ୍ଦିନ ଜୀବନରେ ଆମେ ଆମ ଚତୁଃପାର୍ଶ୍ୱରେ ଆମେ ଅନେକ ପଦାର୍ଥ ଦେଖୁ। ସେଗୁଡ଼ିକର ଉପାଦେୟତା ତଥା ଆବଶ୍ୟକତା ଅନୁସାରେ ଆମେ ସେଥିମଧ୍ୟରୁ କେତେକକୁ ବ୍ୟବହାର ମଧ୍ୟ କରିଥାଉ। ଜଳ, କାଠ, ଖଣିଜ ପଦାର୍ଥ, ମୃତ୍ତିକା ଇତ୍ୟାଦି ଉପାଦେୟ ପ୍ରାକୃତିକ ପଦାର୍ଥର ଉଦାହରଣ। ଆହୁରି ମଧ୍ୟ ଏକ ଅଦୃଶ୍ୟ ପ୍ରାକୃତିକ ପଦାର୍ଥ ଅଛି, ଯାହାକି ଆମେ କେବଳ ଅନୁଭବ କରିପାରୁ, କିନ୍ତୁ ତାକୁ ଆମେ ସ୍ପର୍ଶ କରିପାରୁନାହୁଁ। ସେ ହେଉଛି ବାୟୁ। ବାୟୁ ମଧ୍ୟ ହେଉଛି ଏକ ପ୍ରାକୃତିକ ପଦାର୍ଥର ଉଦାହରଣ। ଆମେ ସବୁ ସମୟରେ ବାୟୁର ସଂସ୍ପର୍ଶରେ ଆସୁ। ବାୟୁ ବିନା ଜୀବନ ଅସମ୍ଭବ, ଏଇଟା ଆମେ ଜାଣିଛୁ। ଏସବୁ ବ୍ୟତୀତ ଅନେକ ପଦାର୍ଥ ଅଛି ଯାହା ମନୁଷ୍ୟକୃତ। ଆମେ ବ୍ୟବହାର କରୁଥିବା ଲୁଗାପଟା, ଆସବାବପତ୍ର, ବାସନକୁସନ, ଖାଦ୍ୟ, ପାନୀୟ ଜଳ, ଜୀବନ ରକ୍ଷାକାରୀ ଔଷଧ, କୃଷି କ୍ଷେତ୍ରରେ ବ୍ୟବହୃତ ହେଉଥିବା ସାର, କୀଟନାଶକ, ପ୍ଲାଷ୍ଟିକ୍ ନିର୍ମିତ ପଦାର୍ଥ, କାଗଜ, କାଳି, ବିଭିନ୍ନ ଯାନବାହନ ଇତ୍ୟାଦି ମନୁଷ୍ୟକୃତ ପଦାର୍ଥ। ତାହେଲେ ଆମେ ଏଇଟା ମନେ ରଖିବା, ଯେଉଁ ବାୟୁ ଆମେ ସେବନ କରୁ, ଯେଉଁ ଖାଦ୍ୟ ଖାଉ, ଯେଉଁ ଜଳ ପାନ କରୁ, ଯେଉଁ ପୋଷାକ ପିନ୍ଧୁ, ଯାହା ସବୁ ଆମେ ଲେଖାପଢ଼ା କରୁ, ଖେଳକୁଦାରେ ବ୍ୟବହାର କରୁ, ଯେଉଁ ଗୃହରେ ବାସ କରୁ, ଏସବୁ ସହିତ ଆମ ଚତୁଃପାର୍ଶ୍ୱସ୍ଥ ବସ୍ତୁକୁ ଆମେ ପଦାର୍ଥ କୁହାଯାଏ। ସେଗୁଡ଼ିକ ମଧ୍ୟରୁ କେତେକ ପ୍ରାକୃତିକ ଓ ଅନ୍ୟ କେତେକ ମନୁଷ୍ୟକୃତ ଅଟେ। ତାହେଲେ ଆମେ ଜାଣିଲେ ପ୍ରାକୃତିକ ପଦାର୍ଥ କାହାକୁ କୁହାଯାଏ, ପ୍ରାକୃତିକ ପଦାର୍ଥର ଉଦାହରଣ, ମନୁଷ୍ୟକୃତ ପଦାର୍ଥ କାହାକୁ କୁହାଯାଏ, ମନୁଷ୍ୟକୃତ ପଦାର୍ଥର ଉଦାହରଣ ମଧ୍ୟ ଆମେ ଜାଣିଲେ। ଆଚ୍ଛା, ଆସ ଆମେ କିଛି ଗୋଟେ ସାରଣୀ ପ୍ରସ୍ତୁତ କରିବା। ତାହେଲେ ଆମେ ଯେଉଁ ଜିନିଷ ଆମେ ବ୍ୟବହାର କରୁଛୁ ସେଥିମଧ୍ୟରୁ 10ଟି ପ୍ରାକୃତିକ ପଦାର୍ଥ ଓ 10ଟି ମନୁଷ୍ୟକୃତ ପଦାର୍ଥ ଲେଖି ଆମେ ଗୋଟେ ସାରଣୀ ପ୍ରସ୍ତୁତ କରିବା। ମୁଁ ଗୋଟେ ସାରଣୀ ପ୍ରସ୍ତୁତ କରିଦେଇଛି, ତୁମେମାନେ ପିଲା ଦେଖିପାରୁଥିବ। ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥ। ପ୍ରାକୃତିକ ପଦାର୍ଥ କାଠ, ମାଟି, ଜଳ, କୋଇଲା, ଖଣିଜ ପଦାର୍ଥ, ସୁନା, ଲୁହାପଥର, ଆଲୁମିନିୟମ, ରୂପା, ବାୟୁ, ଏସବୁ ପ୍ରାକୃତିକ ପଦାର୍ଥର ଉଦାହରଣ। ଆଉ ଗୋଟେ ଲେଖିଛି ମନୁଷ୍ୟକୃତ ପଦାର୍ଥ। ତାହେଲେ ମନୁଷ୍ୟକୃତ ପଦାର୍ଥର ଉଦାହରଣ ହେଉଛି ଖଟ, ଇଟା, ବହି, ଖାତା, ଚେୟାର, ସାଇକେଲ, ବାସନକୁସନ, କୀଟନାଶକ ଔଷଧ, ପେନ୍ ଆଉ ଟିଭି। ମୁଁ ଯେଉଁଭଳି ଭାବେ ପ୍ରାକୃତିକ ଓ ମନୁଷ୍ୟକୃତ ପଦାର୍ଥର ଏକ ସାରଣୀ ପ୍ରସ୍ତୁତ କରିଛି, ତୁମେମାନେ ମଧ୍ୟ ଏହିଭଳି ଏକ ସାରଣୀ ପ୍ରସ୍ତୁତ କରିକି ମୋ ପାଖକୁ ପଠାଇବ।